ବିଜୁବାବୁଙ୍କ ଦେହାନ୍ତ ପରେ ଏକ ଇଂରାଜୀ ପତ୍ରିକାରେ ବିଜୁବାବୁଙ୍କ ଜେଲ୍ ଜୀବନର କାହାଣୀ ଲେଖିଥିଲେ ଝିଅ ଗୀତା ମେହେଟା। କିପରି ଏହି ସମୟରେ ତାଙ୍କ ପରିବାର ସଂଘର୍ଷମୟ ଜୀବନ କାଟିଥିଲେ, ତାହା ବର୍ଣ୍ଣନା କରିଛନ୍ତି ଗୀତା। ଦେଖନ୍ତୁ ଏହି ରିପୋର୍ଟ।
ଝିଅ ଗୀତା ମେହେଟା ବର୍ଣ୍ଣନା କରିଥିଲେ ବିଜୁବାବୁଙ୍କ କାହାଣୀ। କିପରି ଥିଲା ବିଜୁବାବୁଙ୍କ ଜେଲ୍ ଜୀବନର ସଂଘର୍ଷ, କିଭଳି ସେ ସମୟରେ ସଂଘର୍ଷମୟ ଦିନ କାଟୁଥିଲେ ବିଜୁଙ୍କ ପରିବାର। 1943 ମସିହା ଦେଶଦ୍ରୋହ ମାମଲାରେ ବ୍ରିଟିଶ ସିପାହୀ ଗିରଫ କରିଥିଲା ବିଜୁବାବୁଙ୍କୁ। ତାଙ୍କ ବିରୋଧରେ ଅଭିଯୋଗ ଥିଲା, ବ୍ରିଟିଶ ବାୟୁସେନାରେ କାମ କରୁଥିଲେ ବି ବିପ୍ଳବୀମାନଙ୍କୁ ସହାୟତା ପ୍ରଦାନ କରିବା। ବିଜୁବାବୁଙ୍କୁ ହ୍ୟାଣ୍ଡକପ୍ ପକାଇ ନିଆଗଲା। ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କଠାରୁ ବିଦାୟ ନେବା ବେଳେ ସେମାନଙ୍କ ନିକଟରେ ଥିବା ପିସ୍ତଲକୁ ଲୁଚାଇ ଦେବାକୁ ଇସାରା କଲେ। ଗାଡ଼ିର କୁସନ ଭିତରେ ପିସ୍ତଲକୁ ଲୁଚାଇ ସଂଗ୍ରାମୀ ସ୍ୱାମୀଙ୍କ ସ୍ତ୍ରୀ ଭାବେ ବେଶ୍ ସୁଚାରୁ ରୂପେ ଏହି କାର୍ଯ୍ୟଟି ସମାପନ କରିଥିଲେ ଜ୍ଞାନ ପଟ୍ଟନାୟକ। ଏହାପରେ ଆରମ୍ଭ ହେଲା ବିଜୁଙ୍କୁ ମୁକୁଳାଇବା ପାଇଁ ଜ୍ଞାନଙ୍କ ଅଭିଯାନ। ପତ୍ନୀ ଜ୍ଞାନ ପଟ୍ଟନାୟକ ସାଇକେଲରେ ଘୁରି ବୁଲିଲେ ଗୋଟିଏ ଜେଲରୁ ଅନ୍ୟ ଜେଲ୍, ଲାଲକିଲ୍ଲାରୁ ଫିରୋଜପୁର ଫୋର୍ଟ। ବାରମ୍ବାର ବିଜୁଙ୍କ ଜେଲ୍ ଠିକଣା ବଦଳୁଥିଲା। ଆଉ ବିଭିନ୍ନ ଆଶଙ୍କାରେ ଦିନ କାଟୁଥାନ୍ତି ବିଜୁଙ୍କ ପରିବାର। ମାତ୍ର କିଛି ଦିନର ଶିଶୁକନ୍ୟା ଗୀତାଙ୍କୁ ସାଇକେଲ ଆଗରେ ଥିବା ବାସ୍କେଟରେ ଓ ପଛ କ୍ୟାରିୟରରେ ଦେଢ଼ ବର୍ଷର ପୁଅ ପ୍ରେମକୁ ଧରି ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ଘୁରି ବୁଲୁଥିଲେ ଜ୍ଞାନ। ପ୍ରଶାସନିକ ଅଧିକାରୀ ଓ ଜେଲ୍ କର୍ତ୍ତୃପକ୍ଷଙ୍କୁ ଭେଟିବା ପାଇଁ ଦିନରାତି ଏକ କରିଦେଇଥାନ୍ତି ଜ୍ଞାନ ପଟ୍ଟନାୟକ। ସେପଟେ ଜେଲ୍ର ଚାରିକାନ୍ଥ ଭିତରେ ସ୍ୱାଧୀନତାର ସ୍ୱପ୍ନ ଦେଖୁଥାନ୍ତି ବିଜୁବାବୁ। ବିପ୍ଳବୀଙ୍କ ନିକଟକୁ ଚିଠି ନେବା ଆଣିବା ଲାଗି ପତ୍ନୀଙ୍କୁ ପରାମର୍ଶ ଦେଇଥିଲେ ଅଦମ୍ୟ ସଂଗ୍ରାମୀ ବିଜୁ ପଟ୍ଟନାୟକ। ଶିଶୁପୁତ୍ର ପ୍ରେମ ପଟ୍ଟନାୟକଙ୍କ ଜୋତା ତଳେ ଚିଠି ଲୁଚାଇ ଆଣୁଥିଲେ ଜ୍ଞାନ ପଟ୍ଟନାୟକ। ଏହିପରି ଭାବେ ଜେଲ୍ ଭିତରେ ଥାଇ ବିପ୍ଳବୀଙ୍କ ସହ ଯୋଗାଯୋଗ ରଖୁଥିଲେ ବିଜୁବାବୁ। ପାଖାପାଖି 3 ବର୍ଷ କାଳ ଚାଲିଥିଲା ଏ ଅଭିଯାନ। ସ୍ୱାଧୀନତା ସଂଗ୍ରାମରେ ଏଭଳି ଭାବେ ଉତ୍ସର୍ଗୀକୃତ ଯୋଗଦାନ ଥିଲା ବିଜୁ ଦମ୍ପତିଙ୍କର। 1946ରେ ବିଜୁବାବୁ ଜେଲ୍ରୁ ମୁକ୍ତ ହେବା ପରେ ସ୍ୱର୍ଣ୍ଣ ଅକ୍ଷରରେ ରଚିଥିଲେ ଇତିହାସ। Bureau report, Kanak news.